ବିରଞ୍ଚି ଭାଇ ମହୋଦୟ ଏବଂ ମଞ୍ଚାସୀନ ଅନ୍ୟ ଅତିଥି, ରେମୁଣା ନିର୍ବାଚନ ମଣ୍ଡଳୀରୁ ଆସିଥିବା ସରପଞ୍ଚ, ସମିତି ସଭ୍ୟ ଭାଇ ଭଉଣୀମାନେ, ୱାର୍ଡ ମେମ୍ବରମାନେ, ପଞ୍ଚାୟତ ସଭାପତିମାନେ, ମଣ୍ଡଳ ସଭାପତି ଭାଇମାନେ, ସମସ୍ତଙ୍କୁ ଆଜିର ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରେ ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା। ଆଜି ଆମେମାନେ ସମସ୍ତେ ଦୁଃଖରେ ଅଛୁ। ଆମ ଦୁଃଖ କଥା ବାଲେଶ୍ୱର ଜିଲ୍ଲାର ସାଂସଦକୁ ଜଣେଇଛୁ, ଜିଲ୍ଲା ସଭାପତିଙ୍କୁ ଜଣେଇଛୁ, ରାଜ୍ୟ ସଭାପତିଙ୍କୁ ଜଣେଇଥିଲୁ, କେନ୍ଦ୍ର ମନ୍ତ୍ରୀଙ୍କୁ ମଧ୍ୟ ଜଣାଇଥିଲୁ। କିନ୍ତୁ ରେମୁଣାର ଦୁଃଖ କଥାକୁ କେହି ବୁଝିଲେ ନାହିଁ। ଟିକେଟ କିଏ ପାଇବ ନ ପାଇବ ଅଲଗା କଥା, କିନ୍ତୁ ଯୋଉ କାର୍ଯ୍ୟକର୍ତ୍ତା ମାନଙ୍କ ଭିତରେ ଅସନ୍ତୋଷ ଅଛି, ଦିନେ କେହି ତାକୁ ଚିନ୍ତା କରିଲେ ନାହିଁ। ମନ ଇଚ୍ଛା ବସି ଯୋଉ ଟିକେଟ ଘୋଷଣା କରାଯାଇଛି, ଆମେ ଏହାର ପ୍ରତିବାଦ କରୁଛୁ। ଯଦି ଆମମାନଙ୍କ କଥାକୁ ନ ଶୁଣାଯିବ, 24 ଘଣ୍ଟା ଭିତରେ ଆମେ ବାଧ୍ୟ ହେବୁ ସମସ୍ତେ ଦଳରୁ ଇସ୍ତଫା ଦେବୁ ଏବଂ